ଚାଉଁରପୁର ବ୍ରିଜ୍ ଆମକେ ବହୁତ ସୁବିଧା କରିଦେଲା। ସମ୍ବଲପୁରନୁ ଚାଉଁରପୁରକେ ଯିବାର ଲାଗି ଯେ ଆମେ ଅସୁବିଧାଟା ଭୋଗୁଥିଲା, ସେ ଅସୁବିଧା ଆର୍ ନାଇଁ ନୁହେଁ। ତ 2 ବରଷ ଆଗରୁ ଯେତେବେଲେ ଚାଉଁରପୁର ବ୍ରିଜ୍ର ଉଦ୍ଘାଟନ ହେଲା, ସେତେବେଲେ ଆମର ଓଡ଼ିଶାର ପର୍ଯ୍ୟଟନ ବିଭାଗ ଗୋଟେ ନିଷ୍ପତ୍ତିଟେ ନେଲେ ଯେ ସମ୍ବଲପୁରର ପର୍ଯ୍ୟଟନକେ କେନ୍ତା କରି ଆର୍ ଟିକେ ଉନ୍ନତି କରାଯିବା। ହେଥିର୍ ଲାଗି ଇନ I love Sambalpur ବନା ହେଲା। ଇ I love Sambalpur ପାଖେ ଯେନ୍ କାନ୍ଥି ମାନେ ଅଛେ, ବଡ଼ ବଡ଼ କାନ୍ଥି ମାନେ କି ସେଟା ମାନକେ ଆମର ସମ୍ବଲପୁରର ତାର ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶାର କଲା ସଂସ୍କୃତିକେ ଛାପି ଦିଆଗଲା। ଆମର କବି, ଆମର ଲେଖକ, ଆମର ସଂସ୍କୃତି, ଆମର ନାଚ, ଆମର ଗାନା, ଆମର ବିଶ୍ୱବିଦ୍ୟାଳୟ, ଆମର ସ୍କୁଲ କେ ଆପଣମାନେ ଦେଖିପାରବେ I love ସମ୍ବଲପୁରର ପାଖେ ଯେନ୍ କାନ୍ଥି ମାନେ ଅଛେ। ଆଜିର ଏପିସୋଡ ନେ ଆପଣମାନେ ଜାନବେ କାଁ ହେଲା ଯେ ଚାଉଁରପୁର ବ୍ରିଜ୍ ତଳ ଜାଗା ଗୋଟେ ସେଲ୍ଫି ପଏଣ୍ଟ ପାଲଟି ଗଲାନ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା। ମୁଇଁ ଏବେ ଯୋଉ ଜଣେ ଆଜ୍ଞା ସାଙ୍ଗେ ଅଛେ, ଯେ କି ଇନ ପ୍ରାୟ ପ୍ରାୟ ଜଗିଂ କରି ଆସନ୍। ତ ସେଇ କିଛିଟା ବିଷୟ ତାଙ୍କୁ ପଚାରମି ଆଉ ବୁଝମି ଯେ କେତେ ଲୋକ ଇନକେ ଆସନ୍ ଆର୍ ସେଲଫି ଘିଚି ଆସନ୍ ଆର୍ କେତେ ଲୋକ ଇ ଜାଗାକେ ଭଲ ପାଏସନ୍। ଆଜ୍ଞା ଜୁହାର, ଆପଣଙ୍କ ନାମଟା କହିବେ?
ମୋର୍ ନାଁ ଅଭିଷେକ।
ଆପଣ କେତେ ବେଲା, ଦୁଇ ବେଲା ଆସନ୍ କି ଗୋଟେ ବେଲା?
ହଁ, ମୁଇଁ ସବୁବେଲେ ଦୁଇ ବେଲା ଆଏସି।
ଆଚ୍ଛା, ବୋଲେ କେନ୍ତା କେନ୍ତା ଲୋକମାନେ ଆସା ଯିବା କରସନ୍ ଇନକେ?
ସବୁ ପ୍ରକାର ଲୋକ ଆଏସନ୍, ସେଲଫି ଉଠାସନ୍, ଭିଡ଼ିଓ ବନାସନ୍। ସବୁ ବାହାରର୍ ଲୋକମାନେ ବି ଆଏସନ୍। ଯିଏ ସମ୍ବଲପୁରକେ ବୁଲି ଆଇଲା, ଏଇ ଜାଗା ଆଇବାରଟା ତାଙ୍କର କନଫର୍ମ ହେ। ହଁ।
ବେଲେ ଏଇଟା କେବେ ବନା ହେଲା ଟିକେ କହିପାରବେ? ଏମିତି ଛପା ଛୁପି ଯେନ୍ କଲେ ଆଙ୍କଲେ।
ଇଟା ଏବେ 2 ବରଷ ହେଇଛେ ବନା ହେଇଛେ, ନହେଲେ ଆଗରୁ ତ ଏଇଟା ନାଇଁ ଥାଇ, ସବୁ ବ୍ରିଜ୍ ଅଛି ଏଛେନ୍ ବନିଛେ ଏଇଟା।
ବେଲେ ଆପଣ କେତେ ଦୂର ଆଉଛନ୍ ଏଇଟା ଇନକେ ଚାଲି?
ମୁଇଁ ଏଇଟା ଆମର୍ ବୁଢ଼ାରଜାରୁ ଆଏସି।
ଭଲ ଜାଗାଟେ ହେଇଛେ କହିଲେ।
ହୁଁ, ଭଲ୍ ଜାଗା ହୁଁ।
ବେଲେ ଇନ କାଁ କାଣା ଆଉ ଦେଖବାକେ ପାଇସନ୍ ଆପଣ, କେନ୍ତା ଲାଗ୍ସି ଟିକେ ଦେଖିଲେ?
ଇନ ଆମର୍ ସମ୍ବଲପୁରର ସବୁ କଲଚର୍ ଦେଖିବାକେ ପାଇବେ ଗୋଟେ ଭ୍ୟୁରେ, ପୁରା ସବୁ କଲଚର୍ ଆମର ଯେତେ ମାନେ ବୀର ସୁରେନ୍ଦ୍ର ସାଏ, ଆମର ସମଲେଇ ମନ୍ଦିରରୁ ନେଇକରି ଉମାଧମା ମନ୍ଦିର ଯେତେ ସବୁ ଗୋଟେ ପିକ୍ଚରରେ ଆପଣ ଇନ ପାଇଯିବେ ଆଇଲେ। ମାନେ ଅଲମୋଷ୍ଟ ସମ୍ବଲପୁରର ଯାହା ହିଷ୍ଟୋରିକାଲ ପ୍ଲେସ୍ ବିଷୟରେ ଜାନି ପକାବେ ଇନକେ ଆଇବେ ବେଲେ।
ବେଲେ କେନ୍ତା ଲାଗ୍ସି ସବୁ ଏଇଟା ଯେନ୍ ବନା ହେଲା, ଭଲ୍ ଥିଲା?
ବହୁତ ବଢ଼ିଆ ଲାଗ୍ସି। ଏଇଟା ଗୋଟେ ଆମର୍ ସମ୍ବଲପୁରର ଏଇଟା ମାନେ ଭଲ୍ ହିସାବରେ ଗୋଟେ ମାନେ ଯିଏ ଆଇବା ମାନେ ଜାନବା ସମ୍ବଲପୁର ବିଷୟରେ ବୋଲି ଜାନବା ଲାଗି ଭଲ୍ ଜାଗା ଗୋଟେ, ମାନେ ଟୁରିଷ୍ଟ ପ୍ଲେସ୍ ବଢ଼ିଆ ଅଛି ଏଇଟା।
ଆଉ କିଛି କିଛି ବନା ହେଇଥିତା କାଁ ଯେନ୍ ଛାଡ଼ି ହେଇଯାଇଛନ୍ କହିବେ କେଁ?
ଛାଡ଼ି ଯେ ବେଲେ ଟିକେ ମେଣ୍ଟେନାନ୍ସ ଟିକେ ନା ହେବାର୍, ଆଉ ଖାଲି ବନେଇକିରି ଛାଡ଼ି ଦେଇଛନ୍। ମେଣ୍ଟେନାନ୍ସ ହେଲେ ଆଉ ଟିକେ ଭଲ୍ ଲାଗତା ମାନେ।
ଆପଣମାନେ ତ ଦେଖିଲେ କେନ୍ତା ଚାଉଁରପୁର ବ୍ରିଜ୍ ତଳଟା ଗୋଟେ ପ୍ରସିଦ୍ଧ ଜାଗା ହେଇଗଲାନ। ଏଇଟା ଗୋଟେ ସେଲଫି ପଏଣ୍ଟ ହେଇଯାଇଛି। ଲୋକମାନେ ଆସିକିନା ଏନ ଫଟୋ ଘିଚେଇ ହଉଛନ୍ ଆରୁ ଦୁହି ବେଲା ଆସିକିନା ୱାକିଂ କରୁଛନ୍। ତ ଇଟା ହେଲା ଆମର ସମ୍ବଲପୁରର ଗୋଟେ ଏନ୍ତା ଜାଗା ଯେନ୍କେ କି ଆଇଲା ପରେ ଆପଣମାନେ ଆର୍ ଘାଏ ଘାଏ ଆଇବାର୍ ଲାଗି ମନ କରବେ। ଏଇଟା ଥିଲା ଆଜିର ଏପିସୋଡ। ଆପଣମାନଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିବ, ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଏଇ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମର ପେଜ୍କେ ଯେନ୍ତା ହେଲେ ବି ଲାଇକ୍ କରିଦଉନ୍। ଆର୍ ଯଦି ଆପଣମାନେ ଦେଖୁଛନ୍ ଏଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍।